Welcome to Effective Classes. ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଆଗକୁ ହେବାକୁ ଥିବା ଦଶମ ଶ୍ରେଣୀର ଆନୁଆଲ୍ ଏକ୍ଜାମ୍ର ଇଂଲିଶ ଏକ୍ଜାମ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କ କ୍ୱେଶ୍ଚନ୍, ଯାହାକି ପଏମ୍ ସେକ୍ସନ୍ର। ତ ପଏମ୍ ପାଇଁ ପାଞ୍ଚଟି ବିଷୟ ରହୁଛି: All Things Bright and Beautiful, Solitary Reaper, Village Song, The Flower School and From the Formalin Jar. ଯଦି ଯେଉଁମାନଙ୍କ ପାଖରେ ସମ୍ଭବ ନାହିଁ ଯେ ସେମାନେ ପାଞ୍ଚଟି ବିଷୟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିପାରିବ, ତାହେଲେ ସେମାନେ ଏଇ ତିନୋଟି ବିଷୟର କ୍ୱେଶ୍ଚନ୍ସ ର ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିକି ଯାଇଥାନ୍ତୁ। ଏଥିରୁ 100% କ୍ୱେଶ୍ଚନ୍ସ ଆସିବ। ଯଦି ଯେଉଁମାନଙ୍କ ପାଖରେ ସମ୍ଭବ ପାଞ୍ଚଟି ବିଷୟର କ୍ୱେଶ୍ଚନ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କରିପାରିବ, ତାହେଲେ ସେମାନେ ନିଶ୍ଚିତ ଭାବରେ ସେ ପାଞ୍ଚଟି ବିଷୟର କ୍ୱେଶ୍ଚନ୍ସ ଆନ୍ସର୍ କରନ୍ତୁ। ଆଉ ଯେଉଁମାନଙ୍କ ପାଖରେ ସମ୍ଭବ ନାହିଁ, ଯେଉଁମାନେ ଆଗରୁ କରିନଥିବ, ପ୍ରାକ୍ଟିସ୍ କରିନଥିବ, ତାହେଲେ ଏଇ ତିନୋଟି ବିଷୟର ଏଇ ଭିଡ଼ିଓରେ ଦିଆଯାଇଥିବା ସିଲେକ୍ଟେଡ଼ କ୍ୱେଶ୍ଚନ୍ସ କରନ୍ତୁ। ଏଥିରୁ କ୍ୱେଶ୍ଚନ୍ସ 99% ଆସିବ। ପ୍ରଥମେ ଦେଖିବା ଭିଲେଜ ସଙ୍ଗର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ସ ଗୁଡ଼ିକ କ'ଣ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, What does the mother question to the daughter in the poem Village Song? ତାହେଲେ ପ୍ରଥମ କ୍ୱେଶ୍ଚନରେ କ'ଣ କୁହାଯାଉଛି? ମା କ'ଣ ସବୁ କ୍ୱେଶ୍ଚନ୍ସ ପଚାରିଛନ୍ତି ତାଙ୍କ ଝିଅକୁ ଏଇ ଭିଲେଜ ସଙ୍ଗ କବିତାରେ? ଏହାର କ୍ୱେଶ୍ଚନ୍ସ ଗୁଡ଼ିକ ପ୍ରଥମ ମୁଁ କହିଦେଉଛି, ତାପରେ ଏହାର ଆନ୍ସର୍ ଗୁଡ଼ିକ ତମେମାନେ ପାଇପାରିବ। ଏଇ କ୍ୱେଶ୍ଚନ୍ ସରିଲା ପରେ ହିଁ ତମେ ଆନ୍ସର୍ ଗୁଡ଼ିକ ଆସିଯିବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଥିଲା କ'ଣ ଯେ ମା ତାଙ୍କ ଝିଅକୁ କ'ଣ କ୍ୱେଶ୍ଚନ୍ ସବୁ ପଚାରିଛନ୍ତି। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, Who does Honey Child refer to the poem? ଏଠାରେ କାହାକୁ, କିଏ ହନି ଚାଇଲ୍ଡ ରିଫର କରୁଛନ୍ତି ଏଇ ପଏମ୍ରେ, ଏଇ ଭିଲେଜ ସଙ୍ଗ କବିତାରେ, ଏବଂ କାହିଁକି ହନି ଚାଇଲ୍ଡ ବୋଲି ସେ ରିଫର ସୂଚଉଛନ୍ତି କାହିଁକି? ଥାର୍ଡ଼ କ୍ୱେଶ୍ଚନ୍ ହେଉଛି, How does the honey child describe the wild forest? Honey child ସେ କିପରି ଭାବରେ ୱାଇଲ୍ଡ ଫରେଷ୍ଟକୁ ବର୍ଣ୍ଣନା କରିଛି? ଚାରି number question, What does the expression "the world is full of pleasure" mean? The world is full of pleasure, ଏହାର ଅର୍ଥଟି କ'ଣ? ଏହା କିଭଳି ଭାବରେ ଏକ୍ସପ୍ରେସ୍ କରାଯାଇଛି? ପାଞ୍ଚ number question, Where does the daughter want to go? କେଉଁଠାକୁ ସେ ଝିଅଟି ଯିବା ପାଇଁ ଚାହୁଁଛି, ଆଣ୍ଡ why, ଏବଂ କାହିଁକି? ଛଅ number question, The laughter of the sun today, wind of death tomorrow, explain it. ଆଜି ହସର ସୂର୍ଯ୍ୟ, କାଲି ମୃତ୍ୟୁର ପବନ ବହିବ, ଏହାକୁ ଏକ୍ସପ୍ଲେନ୍, ବର୍ଣ୍ଣନା କର। ସାତ number question, Is it necessary for the daughter to get married? Support your answer. ସାତ ନମ୍ବର କ୍ୱେଶ୍ଚନରେ ପଚରାଯାଇଛି, ସେ ଝିଅଟି କ'ଣ ବିବାହ କରିବା ପାଇଁ ନିହାତି ଜରୁରୀ? Support your answer. ତୁମର ଆନ୍ସର୍ କ'ଣ, ତୁମର ମତ କ'ଣ, ଏହା ଉପରେ କ୍ୱେଶ୍ଚନ୍ ପଚରାଯାଇଛି। ତାହେଲେ ଏବେ ଦେଖିବା ଏହାର ଆନ୍ସର୍ ଗୁଡ଼ିକ। ଫ୍ରମ୍ the formalin ଜାର୍ର ଇମ୍ପୋର୍ଟାଣ୍ଟ questions ଗୁଡ଼ିକ। ଏକ number question, How did Vicky love his family and friends? ସେ କିଭଳି ଭାବରେ ତା ପରିବାରକୁ ଏବଂ ସାଙ୍ଗମାନଙ୍କୁ ଭଲ ପାଉଥିଲା? Second question, What does Vicky's brain know about his college life? ବିକିର ବ୍ରେନ୍ଟି ତା କଲେଜ ଲାଇଫ୍ ବିଷୟରେ କ'ଣ ସବୁ ଜାଣିଥିଲା? ତିନି number question, How did Vicky met with an accident? ସେ କିଭଳି ଆକ୍ସିଡେଣ୍ଟର ସାମ୍ନା ହେଲା? ଚାରି number question, What is called a specimen? Specimen କ'ଣ? ନମୁନା କ'ଣ? ନମୁନା କ'ଣ? Why is the brain preserved as a specimen? କାହିଁକି ବ୍ରେନ୍କୁ ସଂରକ୍ଷିତ କରାଯାଇଥାଏ ନମୁନା ଆକାରରେ? ପାଞ୍ଚ number question, How does the title From the Formalin Jar is justified? ଏଇ ଯେଉଁ ଟାଇଟେଲଟି ରହିଛି ଫ୍ରମ୍ the formalin jar, ଏହାର ଯଥାର୍ଥତା କ'ଣ? କିପରି ଏହାକୁ ବର୍ଣ୍ଣନା କରାଯାଇଛି? Describe Vicky's feelings as specimen. ବିକିର ତାର ଯେଉଁ ବ୍ରେନ୍ଟିକୁ ନମୁନା ଆକାରରେ ରଖାଯାଇଛି, ତାର ଫିଲିଙ୍ଗସ୍ କ'ଣ, ତାର ଅନୁଭବ କ'ଣ? ସାତ number question, What message does the poet want to share? ଏଇ କବିତାରେ, ଫ୍ରମ୍ the formalin jar କବିତାରେ କବି କ'ଣ ମେସେଜ, ସୂଚନା ଦେବା ପାଇଁ ଚାହିଁଛନ୍ତି?
The Flower School ର important questions. First question, which elements of nature celebrate holidays with the flower children and how? ପ୍ରକୃତିର କେଉଁ ଉପାଦାନ ଗୁଡ଼ିକ, which elements, ଫୁଲ ପିଲାମାନଙ୍କ ସହିତ ଛୁଟି ଦିନ ପାଳନ କରନ୍ତି ଏବଂ କିପରି? Second question, why do you think the flowers dance upon the grass in wild glee? ଏଠାରେ କ'ଣ କୁହାଯାଉଛି? ତୁମେ କାହିଁକି ଭାବୁଛ ଫୁଲଗୁଡ଼ିକ ବଣୁଆ ଆଲୁଅରେ ଘାସ ଉପରେ ନାଚନ୍ତି? ତିନି number question, how does the speaker describe the storm? କିପରି ଭାବରେ ଷ୍ଟ୍ରମ୍କୁ ସ୍ପିକର, ବକ୍ତା ସେ ବର୍ଣ୍ଣନା କରିଛନ୍ତି? ଚାରି number question, do you think the speaker feels that holidays are funnier than school days? ଏଠାରେ କ'ଣ କୁହାଯାଉଛି? ପାଞ୍ଚ number question, why does the speaker think that the flowers go to school underground? ବକ୍ତା କାହିଁକି ଭାବିଛନ୍ତି ଯେ ଫୁଲଗୁଡ଼ିକ ଭୂମି ତଳେ ବିଦ୍ୟାଳୟକୁ ଯାଆନ୍ତି? Last question, do you think that the speaker's description about the flowers and their school has any reality in real life? ଏଇ କ୍ୱେଶ୍ଚନରେ ପଚରାଯାଉଛି, ତୁମେ ଭାବୁଛ କି ଫୁଲ ଏବଂ ସେମାନଙ୍କ ବିଦ୍ୟାଳୟ ବିଷୟରେ ବକ୍ତାମାନେ ବର୍ଣ୍ଣନା କରନ୍ତି ବାସ୍ତବ ଜୀବନରେ କୌଣସି ବାସ୍ତବତା ଅଛି କି, ତାହା ଉପରେ ପଚାରିଛନ୍ତି। ତାହେଲେ ଏଇ ପ୍ରତ୍ୟେକ କ୍ୱେଶ୍ଚନ୍ସ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଏଥିରୁ କ୍ୱେଶ୍ଚନ୍ସ ଆସିବାର ମ୍ୟାକ୍ସିମମ୍ ଚାନ୍ସ ରହୁଛି।